ପ୍ରବୁଦ୍ଧ ସାମଲ ମୋନା, ଡିଭିଜନ 1, ମୁଁ ଜଣେ ଠିକାଦାର। ଅଭିଯୋଗ ଆମର ଆଧରେ ଅଭିଯୋଗ ଆମର କିଛି ନାହିଁ। ଆମେ ଉଚିତ ଜ୍ଞାନ ଗ୍ରହଣ କରିବା ପାଇଁ ଆମେ ମିଡ଼ିଆମାନଙ୍କ ଭାଇମାନଙ୍କ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆମର ଏହା ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏହା ଯେ ବିଗତ ଦିନରେ ଆମେ ଏଠି ସମସ୍ତେ, ଏଠି ଯିଏ ବି ପେଟ ପାଟଣା ପାଇଁ ଆସିଛନ୍ତି, ସମସ୍ତେ ନିରୀହ ଭାଇ, ନିରୀହ ଭାଇ ଠିକାଦାର ଭାଇମାନେ ମୋର ସମସ୍ତେ ଗରିବ ଶ୍ରେଣୀୟ ବି ଆ ଭିତରେ କିଛି ଜଣ ଅଛନ୍ତି। ସମସ୍ତେ ଏଠୁ ଦୁଇ ପଇସା ଆମେ ରୋଜଗାର କଲେ ଆମ ସମସ୍ତଙ୍କର ପରିବାର ଚଳେ। ତେଣୁ ଆମେ ସମସ୍ତେ ନିଜ ନିଜର ସହଯୋଗ କରିବା ଆବଶ୍ୟକ ଯେ ମୋ ଭାଇମାନେ କେମିତି କେଉଁଠି କାମ ପାଇବେ, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ଯେଉଁଠି ଅଛି। କିନ୍ତୁ ଦୁଃଖର ବିଷୟ, ସେଇଠି ଆମରି ଠିକାଦାର ଭାଇମାନଙ୍କ ଭିତରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଯେଉଁମାନେ କି ବିଜୁ ଜନତା ଦଳର ପୂର୍ବତନ ସରକାର ସମୟର ଏକ ମୁଷ୍ଟିମେୟ ଠିକାଦାର ସଂସ୍ଥା ଭିତରେ ତାଙ୍କର ନାମିତ ପରିଚିତ, ସେମାନେ ନିଜକୁ ନିଜର ସେଇ ପୁରୁଣା ଅଭ୍ୟାସଗତ ରୋଗକୁ ଏପର୍ଯ୍ୟନ୍ତ ବଜାୟ ରଖିବା ପାଇଁ ଚାହୁଁଛନ୍ତି। ସିଏ ଆସିକି ବାରମ୍ବାର ଆମର ନିରୀହ ଠିକାଦାର, ନୂତନ ଠିକାଦାରମାନେ ଯେଉଁମାନେ ଯେଉଁଠି ନୂଆ ସମସ୍ତେ କାର୍ଯ୍ୟ କରୁଛନ୍ତି, ସେମାନେ ପର୍ଟିକୁଲାରଲି ସେଇ ସେଇ ସେକ୍ସନ୍, ସେଇ ସେଇ ଡିଭିଜନକୁ ପଏଣ୍ଟ ଆଉଟ୍ କରିକି ସେମାନେ ସେଠିକାର ନିୟୋଜିତ ଥିବା ଅଫିସରମାନଙ୍କୁ ବାରମ୍ବାର ବାରମ୍ବାର ବିନା କାରଣରେ କିଛି ନା କିଛି ମଦ୍ୟପାନ କରିକି ଯାଇକି ଦୈନିକ ସେଠି ବିଶୃଙ୍ଖଳା କରିବା, ଆଉ ବିଶୃଙ୍ଖଳା ପରେ ନିଜେ ସେଠି ଅତି ଚଞ୍ଚକତାର ସହିତ ଯାଇକି ନିଜକୁ ସେଠି ରକ୍ଷା କରିବା ପାଇଁ ଯାଇକି ଥାନାରେ ଆଗୁଆ ଏତଲା ଦେବା, ଏ ସବୁ ଘଟଣା ଅତି ନିନ୍ଦନୀୟ। ଏସବୁ ଘଟଣାରେ କେଉଁଠି ନା କେଉଁଠି ଆମକୁ ଅନୁଭବ ହେଉଛି ଯେ ଆମ ନିରୀହ ଠିକାଦାର ଆ ଭିତରେ ବଳି ପଡ଼ୁଛନ୍ତି। ତେଣୁକରି ଆମେ ଆଜି ନିରୀହ ଠିକାଦାର ଆଉ ସବୁ ଆମ ଗରିବ ଶ୍ରେଣୀୟ ଠିକାଦାରମାନଙ୍କର ସ୍ୱର ଉତ୍ତୋଳନ ପାଇଁ ଆମେ ଆଜି ଏ ମିଡ଼ିଆମାନଙ୍କର ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ। ଆଉ ଆପଣମାନଙ୍କ ମାଧ୍ୟମରେ ବି ଆମେ ଏଇଟା ଚେତାବନୀ ତାଙ୍କୁ ଦେଉଛୁ ଏବଂ ଅନୁରୋଧ ବି କରୁଛୁ। ଯେହେତୁ ବୟସରେ ମୋଠୁ ସେ ବଡ଼, ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି ତାଙ୍କୁ କରାଯାଇଛି। ତେଣୁ ମୋର ତାଙ୍କୁ ଏଇଟା ଅନୁରୋଧ ରହିବ, ଆପଣଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି, ସେ ସିଟ୍ର ଗୁରୁତ୍ୱଟା ଆଗ ଆପଣ ବୁଝନ୍ତୁ ଏବଂ ଆପଣ ଗୁରୁତ୍ୱଟା ବୁଝିଲା ପରେ ସଠିକ୍ ତଥ୍ୟ ସହିତ ଆପଣ କୌଣସି ପ୍ରେସ୍ ବିବୃତ୍ତି ଦେବା ଆଗରୁ ସଠିକ୍ ଏଭିଡେନ୍ସ କଲେକ୍ଟ କରନ୍ତୁ। କାହାର କାନକୁହା କଥା ଶୁଣି ଏଭଳିଆ ବାଚାଳାମି ଗପ ଗପିବା ଅପେକ୍ଷା ଆପଣ, ମୋର ଏଇଟା ଅନୁରୋଧ, ମୁଁ ଆପଣଙ୍କ ଏ ବୟସରେ କୌଣସି, ମୁଁ ଆପଣଙ୍କ ପୁଅ ହିସାବରେ ହେବି, ମୁଁ ଏ ବୟସରେ ଆପଣଙ୍କୁ କୌଣସି ଆରୋପ ଲଗାଇବାକୁ ମୋର ଯଦିଓ ଅନ୍ତର ଭିତରେ ଇଚ୍ଛା ନାହିଁ, ଫିର୍ ବି ମୁଁ ଆପଣଙ୍କୁ ଏଥିପାଇଁ କହୁଛି ଯେ ଆପଣ ଆମ ଠିକାଦାର ଭାଇମାନଙ୍କ ପେଟକୁ ଗୋଇଠା ମାରନ୍ତୁ ନାହିଁ। ଆପଣ ସେ ବା ସଭାପତି ମହୋଦୟ ଜଣକ କହିଲେ, ଯାହା ନାଁରେ ଆଲିଗେସନ୍ ଆଣିଲେ, ଯେଉଁ ଅଫିସର ନାଁରେ ଆଲିଗେସନ୍ ଆଣିଲେ, ସେ ନିଜେ ହିଁ ଜାଣିନାହାନ୍ତି ସେ ଅଫିସର କେଉଁ ଡିଭିଜନର, ସେ ଅଫିସର କେଉଁ ସେକ୍ସନର, ଅଫିସରଙ୍କ ଦାୟିତ୍ୱ କ'ଣ। ସିଏ ସେଠି କହୁଛନ୍ତି, ଗୋଟେ ନାଁ ନେଲେ ଜଗଜୀବନ ପଣ୍ଡା ସାର୍, ସେ ହେଲା ଡିଭିଜନ 4, ତାଙ୍କ ନାଁରେ ଆଲିଗେସନ୍ ଲଗେଇଲେ। ଆଉ ମୋ ଜ୍ଞାତା ସାର୍ ତ ମୁଁ ଯେତିକି ଜାଣିନି କି ମୋ ଭାଇମାନେ ବି କେହି ଜାଣିନାହାନ୍ତି ଯେ ଡିଭିଜନ 4 ଜଗଜୀବନ ପଣ୍ଡା କିଏ ଅଛନ୍ତି। ତେଣିକି ଆମେ ଏଇଟା ଅନୁରୋଧ କରିବୁ, ଆପଣ ମାନସିକ ସ୍ଥିତି ଆଗ ଠିକ୍ ରଖନ୍ତୁ, ତାପରେ ମିଡ଼ିଆରେ କୌଣସି ବିବୃତ୍ତି ଦିଅନ୍ତୁ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ଆଜିର ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛି। ମୋ ନାଁ ପ୍ରବୁଦ୍ଧ ସାମଲ, ମୁଁ ଡିଭିଜନ 1ର ଜଣେ ଠିକାଦାର। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କାରଣ, ନିରୀହ ଠିକାଦାର, ମୋ ପରି ନିରୀହ ଠିକାଦାର କିଛି ଭାଇମାନଙ୍କୁ, ଯେଉଁମାନଙ୍କୁ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ପ୍ରତାରଣା କରାହେଉଛି ଆଉ ତାଙ୍କ ଉପରେ ଚାପ ପ୍ରଭାବ ପକାହେଉଛି। ପ୍ରଶ୍ନ ଏଠି, ଚାପ ପ୍ରଭାବ ପକାଉଛି କିଏ? ଆମରି ଠିକାଦାର ଭାଇମାନଙ୍କ ଭିତରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଯେଉଁମାନେ କି ପୂର୍ବ ସରକାର ବିଜୁ ଜନତା ଦଳର ସରକାର ସମୟରେ କିଛି ମୁଷ୍ଟିମେୟ ଠିକାଦାର ନାମରେ ପରିଚିତ ତାଙ୍କର ଅଛି। ତ ସେମାନଙ୍କର ଉଦ୍ଦେଶ୍ୟ ଏହା ରହୁଛି ଯେ ଆମେ ହିଁ କୋଳି ଖାଇ ମଞ୍ଜି ପୋତିଛୁ, ଏଠି ଆମେ ହିଁ କାର୍ଯ୍ୟ କରିବୁ, ସରକାର ଯିଏ ବି ଆସୁ, ଆମେ ଠିକାଦାର କିନ୍ତୁ ଆମେ ହିଁ ରହିବୁ। ଏଠି କୌଣସି ନୂତନ ଠିକାଦାର ସୃଷ୍ଟି ହୋଇପାରିବେ ନାହିଁ, କୌଣସି ଗରିବ ଶ୍ରେଣୀୟ ଠିକାଦାରକୁ ଏଠି ସ୍ଥାନ ନାହିଁ। ତ ଏ ଯେଉଁ ବିଷୟବସ୍ତୁ ନେଇକି ସେଇ ନିର୍ଦ୍ଦିଷ୍ଟ ଠିକାଦାର ସଂସ୍ଥା, ସେଇ ଠିକାଦାରମାନେ କିଛି ଦିନ ହେଲା, ଆପଣମାନଙ୍କ ଗଣମାଧ୍ୟମରେ ବି ପ୍ରକାଶିତ ହେଇଛି, କିଛି ଦିନ ହେଲା ଆମର ଯେଉଁ ଗରିବ ଶ୍ରେଣୀୟ ନିରୀହ ଠିକାଦାର ଭାଇମାନେ ଯେଉଁ ଯେଉଁ ଡିଭିଜନରେ, ଯେଉଁ ଯେଉଁ ସେକ୍ସନରେ କାମ କରୁଛନ୍ତି, ସେମାନେ ପର୍ଟିକୁଲାରଲି ସେଇ ସେଇ ଡିଭିଜନ, ସେଇ ସେଇ ସେକ୍ସନକୁ ଆଧାର କରିକି ତାଙ୍କର ସେ ସେକ୍ସନରେ ଥିବା ଅଫିସରମାନଙ୍କୁ ବହୁତ ପ୍ରକାର ଥ୍ରେଟେନ୍ ଦେଉଛନ୍ତି, ବହୁତ ପ୍ରକାର ମାନସିକ ଚାପ ଦେଉଛନ୍ତି, ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ସେଠି ଯାଇ ମୁଁ ଆପଣଙ୍କୁ ଗୋଟେ 10-15 ଦିନ ତଳର ଗୋଟେ ଉଦାହରଣ ଦେଉଛି। ଆମେ ଗୋଟେ ସେକ୍ସନରେ କାମ କରୁଛୁ, ଯେଉଁଟାକି ତୋଷାଳି ସେକ୍ସନ, ଡିଭିଜନ 1 ଅଣ୍ଡରରେ। ସେଠି ଆମେ ଉପସ୍ଥିତ ଥିଲୁ, ଆମେ ସମସ୍ତେ ଠିକାଦାର ଭାଇମାନେ ଉପସ୍ଥିତ ଥିଲୁ। ଆମ ଆଗରେ ମଦ୍ୟପାନ କରି କିଛି ସେଇ ମୁଷ୍ଟିମେୟ ଠିକାଦାରମାନେ ଯାଇକି ସାର୍କୁ କାମ ଆଳରେ ଧମକ ଚମକ ଦେବା ଆରମ୍ଭ କରିଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେମାନେ ସେଠି ଗୋଟିଏ କଥା ରଖିଥିଲେ ଯେ ଆମେ ଏଠି ଏ ସଂସ୍ଥା ଆମର, ଆମେ ଏଠି ବିଗତ ଦିନରେ କାର୍ଯ୍ୟ କରିଆସିଛୁ, ତୋଷାଳି ତିଆରିଛୁ, ଆମେ ତୋଷାଳିରେ କାମ କରିବୁ, ଆମେ ତୋଷାଳିରେ ଅଫିସର ଚୟନ କରିବୁ, ଆମେ ତୋଷାଳିରେ କେଉଁ ଠିକାଦାର କାମ କରିବେ ତାର ଚୟନ କରିବୁ, ଆମେ କିଏ କେଉଁ କାର୍ଯ୍ୟ କରିବ, କିଏ କେତେ ଟଙ୍କାର କାମ କରିବ ତାର ଚୟନ କରିବୁ ଆମେ। ତ ଏ ଯେଉଁ ପ୍ରଣାଳୀ ସେମାନେ କହିଚାଲିଲେ, ଆମ ଆଗରେ ଏ ଘଟଣା ଘଟିଲା। ସାର୍ ଯେତେବେଳେ ଆକୁ ବିରୋଧ କଲେ, ସାର୍ କହିଲେ, ମୁଁ କୌଣସି ଦଳୀୟ ନୁହେଁ, ଆପଣ ବିଗତ ସରକାରରେ କ'ଣ କରିଥିଲେ କ'ଣ ନାହିଁ ମୁଁ ସେଟା କହିପାରିବି ନାହିଁ। ମୁଁ ନିର୍ଦ୍ଦଳୀୟ ଭାବରେ ଯେଉଁମାନେ ନିରୀହ ଠିକାଦାର, ଯେଉଁମାନେ ନୂତନ ଠିକାଦାର, ମୁଁ ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଇଛି ବିଗତ ଦିନରେ, ଏଥର ବି ଦେବି। ଦେଲା ପରେ ଆପଣମାନଙ୍କୁ କାର୍ଯ୍ୟ ପାଇଁ ମୁଁ ମନା କରିନି। ଆପଣମାନେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ପ୍ରଣାଳୀ ହିସାବରେ ଆସନ୍ତୁ, ଆପଣ କାମ କରିବେ, କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ଏ ଠିକାଦାର ମାନେ ତାପରେ ସାର୍ଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ, ଯାହାର ସମ୍ପୂର୍ଣ୍ଣ ରେକର୍ଡ଼ିଂ ଏଭିଡେନ୍ସ ତଥ୍ୟ କୌଣସି ଗୋଟେ ବନ୍ଧୁ ରେକର୍ଡ଼ିଂ କରିକି ଆମ ମୋବାଇଲରେ ସେଟା ଅଛି ସେ ରେକର୍ଡ଼ିଂ। ତାପରେ ଏଇ ଠିକାଦାର ସଂସ୍ଥା ଅତି ଚଞ୍ଚକତାର ସହିତ ଯାଇକି ନିଜେ ନିଜକୁ କରିଥିବା ଭୁଲକୁ ବଞ୍ଚେଇବା ପାଇଁ ଯାଇକି ଥାନାରେ ସାର୍ଙ୍କ ନାଁରେ, ଜଣେ ସରକାରୀ ଅଫିସରଙ୍କ ନାଁରେ ନିଜେ ଦୁର୍ବ୍ୟବହାର ସେଠି କରି, ଯାହାକି ଭିଡ଼ିଓ ଆମ CCTV footage recording ଅଛି, ଭଏସ୍ ରେକର୍ଡ଼ିଂ ଆମ ପାଖରେ ଅଛି, କରି ମଧ୍ୟ ସାର୍ଙ୍କ ନାଁରେ ଯାଇକି ସେଠି ଥାନାରେ ଏତଲା ଦେଇଥିଲେ। 2 ଦିନ ପରେ ଯେତେବେଳେ ଥାନାରୁ ସାର୍ଙ୍କୁ ଫୋନ୍ ଆସିଲା, ତାପରେ ସାର୍ ତାଙ୍କ ନାଁରେ କ୍ଲାରିଫିକେସନ୍ ଦେଇଥିଲେ ଯେ ନାଇଁ, ତା କାରଣ ଏହା ନୁହେଁ, ତା କାରଣ କ'ଣ କ'ଣ ଡିଟେଲ୍ସ ତା ଦେହରେ ଦେଇଥିଲେ। ତାର ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ଅଛି, ସମ୍ପୂର୍ଣ୍ଣ କପି ଆମ ପାଖରେ ଅଛି। ଆମେ ଆପଣମାନଙ୍କୁ ଗଣମାଧ୍ୟମକୁ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିବେ। ଏଇ ଯେଉଁ ଠିକାଦାର ସଂସ୍ଥା ବିଗତ ଏ ପୂର୍ବର, ମୁଁ କହୁଛି 6-7 ଦିନ ତଳେ ଗୋଟେ ପ୍ରେସମିଟ୍ରେ କହିଲେ ଯେ ତୋଷାଳିର ଜେଇ ଆମକୁ 20% ପିସି ମାଗୁଛନ୍ତି। 20% ପିସି ଯିଏ ଦେଉଛି, ସିଏ ସେ ଠିକାଦାର ତାଙ୍କ ନିଜର ହେଉଛନ୍ତି, ସେମାନେ କାମ ପାଉଛନ୍ତି। ଆଉ ଯିଏ 20% ପିସି ନ ଦେଉଛି, ସାର୍ ତାଙ୍କୁ ପଏଣ୍ଟ ଆଉଟ୍ କରି ଯିଏ ତୋଷାଳି ଯାଉଛି ତାକୁ ଥାନାରେ ପୁରେଇ ଦେଉଛନ୍ତି। ମୁଁ ଆଜ୍ଞା ଆପଣ ମାଧ୍ୟମରେ ଗୋଟିଏ ପ୍ରଶ୍ନ କରୁଛି ସେଇ ଠିକାଦାର ସଂସ୍ଥାମାନଙ୍କୁ, ସେଇ ଠିକାଦାରମାନଙ୍କୁ। ଆଉ ମୋତେ ଦୁଃଖର ବିଷୟ, ସିଏ କ'ଣ ସେ ସଂସ୍ଥା ନାଁ ମୁଁ ନେବାକୁ ଚାହୁଁନି। ଓଡ଼ିଶାର ମୁଁ ଯେତିକି ଶୁଣିଛି, ମୋ ଜ୍ଞାତସାର ଭିତରେ ମୋର ଯେତିକି ଜ୍ଞାନ ଅଛି, ଓଡ଼ିଶାର ଠିକାଦାର ଆସୋସିଏସନର ସେ ମହାପୁରୁଷ କିଏ ଜଣେ ସଭାପତି ଅଛନ୍ତି। ମୋର ଅନୁରୋଧ, ଆପଣ ଏ ବୟସରେ, ଆଟଲିଷ୍ଟ ଏ ବୟସରେ କାନ କୁହା କଥା ନ ଶୁଣି, କାନ କୁହା କଥା ଶୁଣି କୌଣସି ମିଡ଼ିଆ ଆଗରେ କୌଣସି ଅଫିସରଙ୍କ ନାଁରେ ହଉ ଏଭଳିଆ ତଥ୍ୟ ରଖନ୍ତୁ ନାହିଁ। ତାର ଆପଣ ଯଦି ଏଭଳିଆ କାର୍ଯ୍ୟ, ଆମେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସେଇଛୁ, ଆପଣ ସେ ପଦବୀର ଆଟଲିଷ୍ଟ ମର୍ଯ୍ୟାଦା ରଖନ୍ତୁ। ଆପଣ ଯଦି ଏଭଳିଆ କାର୍ଯ୍ୟ କରିବେ, ଆର ପରୋକ୍ଷରେ ଆର ପ୍ରଭାବଟା ନିରୀହ ଠିକାଦାର ଭାଇଙ୍କ ଉପରେ ପଡ଼ିବ, ତାଙ୍କ ପେଟ ଉପରେ ପ୍ରଭାବ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯାହା ତଥ୍ୟ ରଖୁଛନ୍ତି ଠିକାଦାର ଭାଇମାନଙ୍କ ପାଇଁ ଆଗକୁ ବାହାରନ୍ତୁ, ଏଇଟା ସ୍ୱାଗତଯୋଗ୍ୟ, କିନ୍ତୁ ତଥ୍ୟ ସହିତ ବାହାରନ୍ତୁ। ସିଏ ଆପଣମାନଙ୍କ ମିଡ଼ିଆ ଆଗରେ 4 ଦିନ ତଳେ, 5 ଦିନ ତଳେ ଗୋଟେ ପ୍ରେସମିଟ୍ କରିଥିଲେ। ସେଥିରେ କହିଛନ୍ତି, ଯାହା ନାଁରେ ଆଲିଗେସନ୍ ଲଗାଉଛନ୍ତି, ଯେଉଁ ଅଫିସର ନାଁରେ ଆଲିଗେସନ୍ ଲଗାଉଛନ୍ତି, ଜଗଜୀବନ ପଣ୍ଡା ସାର୍ଙ୍କ ନାଁରେ ଆଲିଗେସନ୍ ଲଗାଉଛନ୍ତି, ସିଏ ସେଥିରେ କହିଛନ୍ତି ଡିଭିଜନ 4 ଜେଇ। ଏଇଟା ଅତ୍ୟନ୍ତ ବାଚାଳାମି ମୁଁ କହିବି, କିମ୍ବା ମୁଁ କହିବି ଏଇଟା ଅତ୍ୟନ୍ତ ଦୁଃଖଦାୟକ ଆମମାନଙ୍କ ପାଇଁ। ଯିଏ ଜାଣିନାହାନ୍ତି ଅଫିସର କେଉଁ ବିଭାଗର, କେଉଁ ଡିଭିଜନର, ସିଏ କେମିତି ସେ ଅଫିସର ନାଁରେ ଆଲିଗେସନ୍ ଲଗାଉଛନ୍ତି ଯେ ସେ ଜଗଜୀବନ ପଣ୍ଡା 20% ପିସି ଖାଉଛନ୍ତି ବୋଲି? ସିଏ ତ ଡିଭିଜନ 1ର ତୋଷାଳି ସେକ୍ସନ, ଆପଣ କେମିତି କହିଲେ ସେଥିରେ ଡିଭିଜନ 4ର ଅଫିସର ବୋଲି? ତେଣୁ ମୁଁ ଆପଣଙ୍କୁ ଅତ୍ୟନ୍ତ ଆପଣଙ୍କର ଏଭଳିଆ ଯୁକ୍ତିକୁ ମୁଁ ନିନ୍ଦା କରୁଛି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ।